ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ବଡ଼ ଘଟଣା ଉପରେ ଆଧାରିତ ଏଇ ବ୍ଲଗରେ ଆମେ ଆଜି କଥା ହେବା ଯେ କେମିତି ଭାବେ ଭାରତବର୍ଷରେ ହିନ୍ଦୁ ସନାତନ ଧର୍ମ ଉପରେ କେମିତି ଭାବେ ଅନ୍ୟ ଧର୍ମର ଲୋକମାନେ କେମିତି ଭାବେ ଷଡ଼ଯନ୍ତ୍ର କରୁଛନ୍ତି, ଆମ ହିନ୍ଦୁ ଧର୍ମର କେମିତି ପତନ ହେବ, କେମିତି ସେମାନେ ଅଶୁଦ୍ଧ ହେବେ, ତାଙ୍କର କେମିତି ଅପରାଧ ହେବ, ତାଙ୍କର କେମିତି ଖରାପ ହେବ, ସେ ଉଦ୍ଦେଶ୍ୟ ନେଇକି ଅନ୍ୟ ଧର୍ମର ଲୋକମାନେ କେମିତି ଭାବେ ଜୁଲୁମ କରୁଛନ୍ତି, ସେ ବିଷୟରେ କଥା ହେବା। ଆମେ କଥା ହେଉଛେ TTD controversial ଉପରେ, ତିରୁମଲ୍ଲା ତିରୁପତି ଦେବସ୍ଥାନମ, ଯାହାକି ଆନ୍ଧ୍ରପ୍ରଦେଶରେ ଏକ ବହୁତ ବିଶ୍ୱବିଖ୍ୟାତ ମନ୍ଦିର ଅଛି, ଯାହାକି ଭଗବାନ ବାଲାଜୀଙ୍କର ମନ୍ଦିର, ଯାହାକି ତିରୁପତି ମନ୍ଦିର ଭାବେ ପରିଚିତ। ଆମେ ସମସ୍ତେ ତିରୁପତି ମନ୍ଦିର ଭାବେ ଜାଣିଛେ, ବାଲାଜୀ ତିରୁପତି। ତ ଆମେ ସମସ୍ତେ ସେଠିକୁ ଯାଇଛେ ମଧ୍ୟ। ଆଉ ଆମେ ଯେତେବେଳେ ବି ତିରୁପତି ଭଗବାନଙ୍କ ପାଖକୁ ଯାଉ, ସେଠାରେ ଆମେ ସବୁବେଳେ ତାଙ୍କର ପ୍ରସାଦ ରୂପେ ଆମେ ତାଙ୍କର ଲଡ଼ୁ ପାଇଥାଉ ଏବଂ ଆମେ ଆମର ଘରର ସମସ୍ତଙ୍କ ପାଇଁ ଆଣିଥାଉ। ତତ୍ସଙ୍ଗେ ସଙ୍ଗେ ଯିଏ ବି ଶୁଣେ ଯେ ଆମେ ତିରୁପତି ଯାଉ ଦର୍ଶନ ପାଇଁ, ତ ସେ ଆମକୁ କହିଥାଏ ଯେ ଆମ ପାଇଁ ମଧ୍ୟ ସେଠିକି ଗଲେ ଭଗବାନଙ୍କର ପ୍ରସାଦୀ, ଯାହାକି ଲଡ଼ୁ ରୂପେ ସେଠି ମିଳେ, ସେ ଲଡ଼ୁ ଆଣିବେ। ତ ଭଗବାନଙ୍କର ମୁଖ୍ୟ ପ୍ରସାଦୀ ହେଲା ଲଡ଼ୁ। ତ ସେ ଲଡ଼ୁକୁ ଆମେ ସମସ୍ତେ ପାଇଛେ, ଆମ ଘର ଲୋକ ପାଇଛେ, ଆମେ ରିଲେଟିଭ୍ସ ପାଇଛେ, ଯିଏ ଯାଇଛନ୍ତି ସିଏ ପାଇଛନ୍ତି, ଯିଏ ନ ଯାଇଛନ୍ତି ସିଏ ମଧ୍ୟ ପାଇଛନ୍ତି। ତ ବିଶ୍ୱର କମ୍ ସେ କମ୍ ଅଧିକାଂଶ ଭକ୍ତ ଶ୍ରଦ୍ଧାଳୁ ହିନ୍ଦୁ ସନାତନ ଧର୍ମ ସଂସ୍କୃତି ଉପରେ ଯେଉଁମାନେ ଆସ୍ଥା ରଖୁଛନ୍ତି, ସେମାନେ ମୋଟାମୋଟି ଭାବେ ସମସ୍ତେ ଭଗବାନଙ୍କର ସେଇ ଯେଉଁ ପ୍ରସାଦୀ ରୂପେ ଲଡ଼ୁ ପ୍ରସାଦୀକୁ ଗ୍ରହଣ କରିଛନ୍ତି, ସମସ୍ତେ ପାଇଛନ୍ତି। ଆମେ ତାକୁ ଅତି ଦିବ୍ୟର ସହ, ଅତି ଭାଗ୍ୟର ସହ, ସୌଭାଗ୍ୟର ସହ ତାକୁ ଆମେ ଗ୍ରହଣ କରି ଆମେ ନିଜକୁ ଧନ୍ୟ ମନେ କରିଥାଉ। କିନ୍ତୁ ଏହି ଯେଉଁ ଏକ ସୁନ୍ଦର ତତ୍ତ୍ୱ ଉପରେ, ଏଇ ଯେଉଁ ପ୍ରସାଦ ତତ୍ତ୍ୱ ଉପରେ ଅନ୍ୟ ଧର୍ମର ଲୋକମାନେ କେମିତି ଭାବେ ଜୁଲୁମ କରିଛନ୍ତି, କେମିତି ଭାବେ ଭ୍ରଷ୍ଟାଚାର କରିଛନ୍ତି, କେମିତି ଭାବେ ଆକ୍ରମଣ କରିଛନ୍ତି, ତା ଉପରେ ଆଜି ଆମେ କଥା ହେବା। ବହୁତ ବଡ଼ ଏକ ଦୁଃଖର ଘଟଣା ଆମ ସନାତନ ଧର୍ମର, ହିନ୍ଦୁ ଧର୍ମର ସମସ୍ତ ବ୍ୟକ୍ତିବିଶେଷ ପାଇଁ। ଆଉ ଆମେ ଯଦି ଏହି ଘଟଣାରୁ ଯଦି ଆମେ କିଛି ସଚେତନ ହେବା ନାହିଁ ଏବଂ ଆମର ଧର୍ମକୁ ରକ୍ଷା କରିବା ପାଇଁ ଆମେ କିଛି ପଦକ୍ଷେପ ଉଠାଇବା ନାହିଁ, ଆମେ ଏମିତି ହିନ୍ଦୁ ସବୁବେଳେ ଶୋଇ ରହିଥିବା, ଆମର ଧୈର୍ଯ୍ୟର ସୀମା ସେମିତି ବଢ଼ି ଚାଲିଥିବ, ଆମେ କେବେ ଅଧୈର୍ଯ୍ୟ ହେଉନଥିବା, କେବେ ଇଣ୍ଟଲରେଣ୍ଟ ହେବାନି, ସବୁବେଳେ ସହିଷ୍ଣୁ ହେଇକି ଯଦି ଆମେ ଏମିତି ରହିବା, ତ ଅନ୍ୟ ଧର୍ମର ଲୋକମାନେ ସବୁବେଳେ ଏମିତି ଆକ୍ରମଣ କରିବେ। ଏବଂ ଆମେ ଯଦି ପୃଥିବୀ ଇତିହାସରେ ଦେଖିବା, ତ ହିନ୍ଦୁ ଧର୍ମର ଧର୍ମାବଲମ୍ବୀ, ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷ, ସନାତନ ଧର୍ମର ଲୋକ ବହୁତ କମ୍ ଅଛନ୍ତି। କାହିଁକିନା ହିନ୍ଦୁ ରାଷ୍ଟ୍ର ରୂପେ ମଧ୍ୟ ଭାରତବର୍ଷ ଆଜି ପର୍ଯ୍ୟନ୍ତ ଘୋଷିତ ହେଇନାହିଁ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏଠାରେ ଧର୍ମ ନିରପେକ୍ଷ ରାଷ୍ଟ୍ର ସିନା ଆମ ଦେଶ, କିନ୍ତୁ ଧର୍ମ ନିରପେକ୍ଷ ସମ୍ବିଧାନ ମଧ୍ୟ ନାହିଁ। ଆମେ କଥା ହେଉଛେ ତିରୁମଲ୍ଲା ତିରୁପତି ଦେବସ୍ଥାନମ, ତିରୁପତି ମନ୍ଦିରର ଯେଉଁ ପ୍ରସାଦୀ ରୂପେ ଆମକୁ ଯେଉଁ ଲଡ଼ୁ ମିଳୁଛି, ସେ ଲଡ଼ୁରେ ଆମକୁ କେମିତି ଜୀବଜନ୍ତୁମାନଙ୍କର ଅଂଶବିଶେଷ, ଏନିମାଲ ଫେଟ୍, ବିଫ୍ ମାନଙ୍କର ଫେଟ୍ ଏବଂ ମାଛ ତେଲ କେମିତି ଆମେ ସେ ପ୍ରସାଦରେ ସମସ୍ତେ ଗ୍ରହଣ କରିଛେ, ସେ ବିଷୟରେ ଆଜି ଆମେ କଥା ହେଉଛେ। ବହୁତ ବଡ଼ ଏକ ଶର୍ମନାକ, ଲଜ୍ଜା ଏବଂ ଦୁଃଖର ଘଟଣା। ଘଟଣାଟି ହେଲା ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରର। ଯେମିତି ବର୍ତ୍ତମାନର ଆନ୍ଧ୍ରପ୍ରଦେଶ ସରକାର ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ଚନ୍ଦ୍ରବାବୁ ନାଇଡୁ ଗୋଟେ ଶିକାୟତ କରିଥିଲେ, ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ଆନ୍ଧ୍ରପ୍ରଦେଶର ପୂର୍ବତନ ଯେଉଁ ସରକାର ଥିଲେ YSRCP, ମାନେ ଜଗମୋହନ ରେଡ୍ଡୀଙ୍କର ଯେଉଁ ସରକାର ଥିଲେ, କଂଗ୍ରେସ ସରକାର ଥିଲା, ସେ ସରକାର ଉପରେ ବର୍ତ୍ତମାନର ସରକାର ଚନ୍ଦ୍ରବାବୁ ନାଇଡୁ ଗୋଟିଏ କମ୍ପ୍ଲେନ୍ କରିଛନ୍ତି ଯେ ସେଇ ସରକାର କେମିତି ଭାବେ ତିରୁମଲ୍ଲା ଯେଉଁ ତିରୁପତି ମନ୍ଦିର ଅଛି, ସେ ମନ୍ଦିରରେ ଯେଉଁ ପ୍ରସାଦ ରୂପେ ଯେଉଁ ଲଡ଼ୁ ତିଆରି ହେଉଛି, ସେ ଲଡ଼ୁରେ ଯେଉଁ ଘିଅ ବ୍ୟବହୃତ ହୁଏ, ଲଡ଼ୁ ତିଆରି ହେବାରେ ଯାହା ଘିଅ ଲାଗେ, ସେ ଘିଅକୁ ତାଙ୍କର ପୁରୁଣା ସରକାର କେମିତି ଭାବେ କମ୍ ପଇସାରେ କିଣି ଏକ ଅପମିଶ୍ରିତ ଏକ ଜୀବଜନ୍ତୁମାନଙ୍କର ଏନିମାଲ ଫେଟ୍, ମାନେ ଗୋମାତାଙ୍କ ଚର୍ବି, ଘୁଷୁରୀର ଚର୍ବି, ମାଛ ତେଲରେ ତିଆରି ଘିଅକୁ ସେ କେମିତି ସେ ସରକାର ଆଣିକି ମନ୍ଦିରକୁ ସପ୍ଲାଇ କରୁଥିଲେ, ଯାହାଫଳରେ କି ସେଠି ଲଡ଼ୁ ତିଆରି ହେଉଥିଲା। ଆଉ ଆମେ ସମସ୍ତେ ଶ୍ରଦ୍ଧାଳୁମାନେ ସେଇ ଲଡ଼ୁକୁ ପାଇଛେ, ମୋଟାମୋଟି ସମସ୍ତେ ପାଇଛେ। ମାନେ ଗାଈକୁ ମାରିକି ଆମକୁ ଖିଲେଇ ଦେଲେ। କଂଗ୍ରେସ ସରକାର ସବୁବେଳେ ହିନ୍ଦୁ ବିରୋଧୀ ସରକାର। କାହିଁକିନା ସରକାର ଯାହା ରହିବେ, ରାଜ୍ୟର ସରକାର ହିସାବରେ ଯେଉଁ ସରକାର ରହିବେ, ରାଜ୍ୟର ଶାସକ ହିସାବରେ ଯେଉଁ ପାର୍ଟିର ସରକାର ରହିବେ, ସେଇ ପାର୍ଟିର ଆଇଡ଼ିଓଲୋଜି ଉପରେ ହିଁ ସେଇ ବର୍ଷର ସେହି ଶାସନ ଅବଧିର ସବୁଯାକ ଆକ୍ଟିଭିଟିଜ୍, ସବୁଯାକ ରୁଲ୍ ରେଗୁଲେସନ୍ ତାଙ୍କ ଆଇଡ଼ିଓଲୋଜି, ତାଙ୍କ ଫିଲୋସଫି ଅନୁସାରେ ହେବ। ସେଥିପାଇଁ ସେମାନେ 320 ଟଙ୍କାରେ ଘିଅ ଆଣିକି, 320 ଟଙ୍କାରେ ଆଜ୍ଞା କେବେ ଘିଅ ମିଳୁଛି? ମାନେ ସରକାରଙ୍କୁ ଲାଭ ହେବା ପାଇଁ ହିନ୍ଦୁ ଧର୍ମ, ସନାତନ ଧର୍ମର ଏତେ ବଡ଼ ମନ୍ଦିର, ଭଗବାନ ବାଲାଜୀଙ୍କର ତିରୁପତି ମନ୍ଦିରରେ ଯେଉଁ ଲଡ଼ୁ ତିଆରି ହେଉଛି, ସେ ଲଡ଼ୁରେ ଯେଉଁ ଘିଅ ବ୍ୟବହୃତ ହେଉଥିଲା, ସେ ଘିଅ ହେଉଛି ଏକ ଅପମିଶ୍ରିତ ଏବଂ ଚର୍ବି, ମାନେ ଜୀବଜନ୍ତୁମାନଙ୍କ ଚର୍ବି ଥିବାର ପ୍ରମାଣିତ ହେଲା। ସେଇ ଘିଅକୁ ସେମାନେ ଆଣିକି ସପ୍ଲାଇ କରୁଥିଲେ, ଯାହାଫଳରେ କି ଆମେ ସମସ୍ତଙ୍କର ଆସ୍ଥା ଉପରେ ଆଜି ବହୁତ ଠେସ୍ ପହଞ୍ଚିଛି। ଯେମିତି ଆମେ ଶାସ୍ତ୍ର ପୁରାଣରେ ପଢ଼ିଛେ, ଦେଖିଛେ ଯେ ତ୍ରେତୟାରେ, ଦ୍ୱାପରରେ କିମ୍ବା ସତ୍ୟଯୁଗରେ ଯେମିତି ସାଧୁସନ୍ଥମାନେ, ଋଷିମୁନିମାନେ ଯେତେବେଳେ ଯଜ୍ଞ ଅନୁଷ୍ଠାନ କରୁଥିଲେ, ସେତେବେଳେ ରାକ୍ଷସମାନେ ଆସିକି ସେଠି ହାଡ଼ ପକାଇ ଦେଉଥିଲେ, ତାଙ୍କୁ ବହୁତ ଅଡ଼ଚଣ ପକାଉଥିଲେ, ବହୁତ ହଇରାଣ କରୁଥିଲେ। ସେମିତି ଏବେ ମଧ୍ୟ କଳିଯୁଗରେ ଯେଉଁମାନେ ପାପୀମାନେ ଅଛନ୍ତି, ସେମାନେ ଏହିସବୁ କାର୍ଯ୍ୟରେ ଏବେ ବି ଲାଗିଛନ୍ତି। ଯେତେବେଳେ ବର୍ତ୍ତମାନର ସରକାର, ଚନ୍ଦ୍ରବାବୁ ନାଇଡ଼ୁ ସରକାରଙ୍କୁ ଏହି ବିଷୟରେ ଅବଗତ ହେଲା, ସେମାନେ ସେଇ ଘିଅକୁ ଆଣି ଆମର ଗୁଜୁରାଟରେ ଥିବା ଯେଉଁ ଆନନ୍ଦଠାରେ ନ୍ୟାସନାଲ୍ ଡେରି ଡେଭଲପମେଣ୍ଟ ବୋର୍ଡ଼, ଯେଉଁ NDDB ଅଛି, ସେଠାକୁ ସେମାନେ ସାମ୍ପଲ୍ ପଠାଇଲେ ଟେଷ୍ଟ ପାଇଁ। ସେଇ ଟେଷ୍ଟରେ ବହୁତ କିଛି ଭୟାନକ ଜିନିଷ, ଅପରାଧମୂଳକ ଜିନିଷ, ପଶୁର ଚର୍ବି ଜାତୀୟ ଜିନିଷ ଫାଉଣ୍ଡ ହେଲା, ଯାହାଫଳରେ ସମସ୍ତେ ଆଜି ବହୁତ ଦୁଃଖରେ ଅଛନ୍ତି, ବହୁତ କ୍ରୋଧରେ ଅଛନ୍ତି। ଯଦି ଆମେ ଏହି ଷଡ଼ଯନ୍ତ୍ର ଉପରେ ଆମେ ଆୱାଜ ଉଠେଇବାନି, ଆମେ ଆମର ଧର୍ମକୁ ରକ୍ଷା କରିବା ପାଇଁ କିଛି ବି ଯୋଜନା କରିବା ନାହିଁ, କିଛି ବି ପଦକ୍ଷେପ ନେବା ନାହିଁ, କାହିଁକିନା ଶାସ୍ତ୍ର କୁହାଯାଇଛି ଧର୍ମ ରକ୍ଷତି ରକ୍ଷତ, ମାନେ ଧର୍ମକୁ ରକ୍ଷା କଲେ ହିଁ ଧର୍ମ ଆମ ରକ୍ଷା କରିବେ, ନହେଲେ ଧର୍ମ ଆମ ରକ୍ଷା କରିବେ ନାହିଁ। ଏମିତି ଭାବେ ଆମ ଉପରେ ଅତ୍ୟାଚାର ହୋଇ ଚାଲିଥିବ। କେତେ ବଡ଼ ଷଡ଼ଯନ୍ତ୍ର! କଂଗ୍ରେସ ସରକାର ସବୁବେଳେ ହିନ୍ଦୁ ବିରୋଧୀ ସରକାର। ଅଯୋଧ୍ୟାର ରାମ ମନ୍ଦିର ଠାରୁ ଆରମ୍ଭ କରି ରାମ ସେତୁ ପର୍ଯ୍ୟନ୍ତ ସମସ୍ତ ହିନ୍ଦୁ ତତ୍ତ୍ୱ ଉପରେ ସେମାନେ ପ୍ରଶ୍ନ କରି ଆସିଛନ୍ତି। ହିନ୍ଦୁ ସନାତନ ଧର୍ମ ଉପରେ ସେମାନେ ସବୁବେଳେ ଅପମାନ, ଅତ୍ୟାଚାର, ବ୍ୟଭିଚାର, ଷଡ଼ଯନ୍ତ୍ର କରି ଆସିଛନ୍ତି। ସେଥିପାଇଁ ସେ ଅନୁସାରେ ସେଇ ସରକାର 320 ଟଙ୍କା କିଲୋ, 320 ଟଙ୍କା ପ୍ରତି କିଲୋ ହିସାବରେ ଘିଅ ଆଣି ସପ୍ଲାଇ କରିଛନ୍ତି ମନ୍ଦିରରେ ଭଗବାନଙ୍କ ପ୍ରସାଦ ରୂପେ ଯେଉଁ ଲଡ଼ୁ ତିଆରି ହେଉଛି, ସେ ଲଡ଼ୁ ତିଆରି ହେବାରେ ସେଇ ଘିଅ ବ୍ୟବହୃତ ହୋଇଛି। ତ କେତେ ଛୋଟ ହୀନ ମାନସିକତା! ଏହାପରେ ଆମେ କ'ଣ କହିବା? କଥାଟି ବହୁତ ବର୍ତ୍ତମାନ ଭାଇରାଲ ଚାଲିଛି, ଟ୍ରେଣ୍ଡିଂ ଚାଲିଛି, କାହିଁକିନା ଆମ ହିନ୍ଦୁ ଧର୍ମ ଉପରେ କେତେ ବଡ଼ ଷଡ଼ଯନ୍ତ୍ର, କେତେ ବଡ଼ ଅପମାନ, କେତେ ବଡ଼ ଅତ୍ୟାଚାର ହେଇଛି, ତାକୁ ଭାବିଲେ ବହୁତ ଖରାପ ଲାଗୁଛି। ଯାହାକୁ ଆମେ ଯେଉଁ ଗୋମାତାଙ୍କୁ ଆମେ ପ୍ରଣାମ କରୁଛେ, ତାଙ୍କ ଦେହରେ 33 କୋଟି ଦେବତାଙ୍କର ନିବାସ ବୋଲି ତାଙ୍କୁ କେତେ ସମ୍ମାନ ଦେଉଛେ। ଦେଖିବେ ଆପଣ, ଗୋମାତାଙ୍କର ଯେଉଁ ଗୋବର, ଯେଉଁ ଗୋମୟ ଅଛନ୍ତି, ସିଏ ଏତେ ପବିତ୍ର ଯେ ଗୋମୟ ବିନା କୌଣସି ହିନ୍ଦୁ ଧର୍ମର ପର୍ବପର୍ବାଣୀ ଅନୁଷ୍ଠିତ ହୋଇପାରିବ ନାହିଁ। ପଞ୍ଚଗବ୍ୟ ଦେଖନ୍ତୁ କିମ୍ବା ଗାଁ ଗହଳିରେ ମାତାଜୀମାନେ ଯଦି କିଛି ଆମର ମାନେ ପର୍ବପର୍ବାଣୀ ହୁଏ, ସେଥିରେ ସମସ୍ତେ ଘର ଆଗରେ ଗୋମୟକୁ, ଗୋବରକୁ ଲିପାପୋଛା କରି ଶୁଦ୍ଧ କରିସାରିଲା ପରେ ଆମର ସବୁ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ତ କେତେ ବଡ଼ ତତ୍ତ୍ୱକୁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ସେମାନେ କରିଛନ୍ତି। ତ ଆମେ କ'ଣ ଆଉ ଆଶା କରିବା ଏମାନଙ୍କ ଇଏରୁ? ଏମାନଙ୍କ ପାଖରେ ମଣିଷ ପଣିଆ ହଜିଯାଇଛି, ଏମାନଙ୍କ ପାଖରେ ଏମାନଙ୍କର ବିବେକ ଲୁଚି ଯାଇଛି, ହଜିଯାଇଛି, ଏମାନେ ଅସୁର ହୋଇଯାଇଛନ୍ତି। କାହିଁକିନା ସେମାନଙ୍କର ଖାନପାନ ଯେମିତି, ରହନ ସହନ ଯେମିତି, ତାଙ୍କର କାମ ମଧ୍ୟ ସେମିତି ହେବ। ସେମାନେ ସେଥିପାଇଁ 320 ଟଙ୍କାରେ ଘିଅ ଆଣିକିରି ସେଇ ଘିଅକୁ ଯେତେବେଳେ ଟେଷ୍ଟ କରାହେଲା ଆନନ୍ଦର ସେଇ ଯେଉଁ ଲ୍ୟାବ୍ରେ, ସେଥିରୁ ବାହାରିଲା ଯେ ସେ ଘିଅରେ ଚର୍ବି ଜାତୀୟ, ଫ୍ୟାଟ୍ ଜାତୀୟ ପାର୍ଟିକଲ୍ ଫାଉଣ୍ଡ ହେଲା, ମାନେ ବିଫ୍, ଗୋମାତାଙ୍କର ଚର୍ବି ଏବଂ ସୁଅର ମାନେ ଘୁଷୁରୀର ଚର୍ବି ଏବଂ ମାଛର ତେଲ ମୋତେ ଫାଉଣ୍ଡ ହେଲା। ମାନେ କ'ଣ କହିବା, କ'ଣ କହିବା? ବହୁତ ବଡ଼ ଦୁଃଖ ଲାଗୁଛି କଥା ଶୁଣିଲେ ଯେ ବର୍ତ୍ତମାନ ସୁଦ୍ଧା, କାହିଁକିନା ଶାସ୍ତ୍ରରେ ବି ଲେଖା ହେଇଛି, କଳିଯୁଗର ପ୍ରକୋପ ବର୍ତ୍ତମାନ 5800 ବର୍ଷ ହେଲା ଚାଲିଛି। 4,32,000 ବର୍ଷର ଗୋଟେ ଯୁଗ କଳିଯୁଗ। 4,32,000 ବର୍ଷ ଭୋଗ ହେଲା ବେଳକୁ ଯାହା ଅବସ୍ଥା ହେଇଥିବ, ଆପଣ ଏବେଠୁ କଳ୍ପନା କରନ୍ତୁ। ଭାରତ ବର୍ଷରେ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏଠାରେ ଧର୍ମ ନିରପେକ୍ଷତାକୁ ଅବଲମ୍ବନ କରାଯାଉ ନାହିଁ, ଧର୍ମ ନିରପେକ୍ଷତାକୁ ଅନୁସରଣ କରାଯାଉ ନାହିଁ। ଦେଖିବେ, ହିନ୍ଦୁ ଧର୍ମର ଯେତିକି ମନ୍ଦିର ଅଛି, ସବୁ ମନ୍ଦିରରେ ଯାହା ଦକ୍ଷିଣା ରୂପରେ ଯାହା ଆଦାୟ ହୁଏ, ଭଗବାନଙ୍କୁ ଶ୍ରଦ୍ଧା କରି ଭଲ ପାଇ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯାହା ସେଠି ଦାନ ପୁଣ୍ୟ କରନ୍ତି, ସବୁଯାକ ପଳେଇ ଆସେ ଭାରତ ସରକାରଙ୍କ ପାଖକୁ। କିନ୍ତୁ ଅନ୍ୟ ଧର୍ମର ଯେମିତି ଚର୍ଚ୍ଚ ଦେଖିବେ, ଗୁରୁଦ୍ୱାର ଦେଖିବେ ଆପଣ, ମସଜିଦ୍ ଦେଖିବେ, ସେଠି ଯାହା ବି ଦକ୍ଷିଣା ରୂପରେ ଆସୁଛି, ସେଥିରେ କୌଣସି ପ୍ରକାର ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ କଂଗ୍ରେସ ସରକାର ଥିଲେ। ସେଥିପାଇଁ ସେମାନେ ସବୁବେଳେ ହିନ୍ଦୁ ବିରୋଧୀ ଦଳ, ହିନ୍ଦୁ ବିରୋଧୀ ତତ୍ତ୍ୱ। ସେଥିପାଇଁ ହିନ୍ଦୁଙ୍କର କେମିତି ଅବସାନ ହେବ, ହିନ୍ଦୁ ଧର୍ମର ଲୋପ ପାଇଯିବ, ସେଇ ହିସାବରେ ସେମାନେ ଏହିସବୁ କାନୁନ କରିଥିଲେ। ଆଉ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ହିନ୍ଦୁ ସରକାର ବର୍ତ୍ତମାନ 2014ରୁ ଅଛି ବୋଲି କିଛି କିଛି ଚେଞ୍ଜ ହେଉଛି। ଆହୁରି ବହୁତ ବଡ଼ ବଡ଼ ଚେଞ୍ଜର ଆବଶ୍ୟକତା ଅଛି। ଆମେ ସମସ୍ତେ ଏଥିପାଇଁ ଆୱାଜ ଉଠିବା ଦରକାର। ଏ ଯେ ହିନ୍ଦୁସ୍ତାନୀ ସନାତନ ଧର୍ମର ବ୍ୟକ୍ତିବିଶେଷ ହିସାବରେ, ଆମେ ସମସ୍ତେ ଏଇ ଭାରତର ନାଗରିକ ହିସାବରେ, ଏଇ ଭାରତର ସିଭିଲାଇଜେଡ଼ ଜଣେ ଜଣେ ସିଟିଜନ୍ ହିସାବରେ ଆମର ଅଧିକାର ଅଛି ଯେ ଏଇସବୁ କଥା ଉପରେ ଆମେ ପ୍ରତ୍ୟାରୋପ କରିବାର ଅଧିକାର ଅଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି। ତ ଆମେ ସମସ୍ତେ ଏହା ଉପରେ ଯାହା ବି ଯେଉଁଠି କିଛି ପଦକ୍ଷେପ ନିଆହେଉଛି, ଆମେ ତାହେଲେ ସାମିଲ ହେବା ଉଚିତ। ତ ଏଇ ଭିଡ଼ିଓ ମାଧ୍ୟମରେ ଏଇ କଥା ହିଁ ଆପଣମାନଙ୍କୁ କହିବାକୁ ଇଚ୍ଛା କରିବି। ଦେଖନ୍ତୁ, ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚକୁ ଯାହା ପଇସା ଆସିବ ସେମାନେ ରଖିବେ, ମସଜିଦକୁ ଯାହା ଆସିବ ସେମାନେ ରଖିବେ, ଗୁରୁଦ୍ୱାରକୁ ଯାହା ଆସିବ ସେମାନେ ରଖିବେ। ସରକାର ସେଠୁ କିଛି ବି ନେଇପାରିବେ ନାହିଁ। ଆଉ ସେ ପଇସାରେ କ'ଣ କରିବେ? ସେମାନେ ଧର୍ମାନ୍ତରୀକରଣ କରିବେ। ସେ ପଇସାକୁ ୟୁଜ୍ କରିକି ହିନ୍ଦୁ ଲୋକମାନଙ୍କୁ ଆସିକି ପଇସା ଦେବେ, ଚାଉଳ ଦେବେ, କପଡ଼ା ଦେବେ, ହଁ, ସେମାନେ କନଭର୍ଟ କରିବେ। ଆଉ ଆମର ହିନ୍ଦୁ ଧର୍ମର ଯେଉଁ ମନ୍ଦିରରେ ଯାହା ବି ଦାନ ଦକ୍ଷିଣା ହିସାବରେ ହୁଣ୍ଡିରେ ଆସୁଛି, ସେକୁ ଭାରତ ସରକାର ନେଇଯିବେ, ଯାହାଫଳରେ କି ହିନ୍ଦୁ ଧର୍ମ ଲୋକ ଆଉ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ପାଖରେ ଆଉ କୌଣସି ପ୍ରକାର ଧନରାଶି ରହେ ନାହିଁ। ସେଥିପାଇଁ ସେମାନେ ଏଇଭଳି କିଛି କାର୍ଯ୍ୟକ୍ଷମ କରିପାରନ୍ତି ନାହିଁ, କିନ୍ତୁ ସେମାନେ କରିପାରନ୍ତି। ଏମିତି ବହୁତ ସବୁ ହିନ୍ଦୁ ବିରୋଧୀ ତତ୍ତ୍ୱ, ହିନ୍ଦୁ ବିରୋଧୀ ରୁଲ୍ ରେଗୁଲେସନ୍, ସମ୍ବିଧାନରେ ଆକ୍ଟ ସବୁ ଅଛି। ତାକୁ ଆମେ ଜାଣିବାକୁ ପଡ଼ିବ, ଏଜ୍ ଏ ହିନ୍ଦୁସ୍ତାନୀ ଜାଣିବାକୁ ପଡ଼ିବ। ଆଉ ଏହି ଯେଉଁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, କାହିଁକିନା ଚନ୍ଦ୍ରବାବୁ ନାଇଡ଼ୁ ସରକାର ତାକୁ ମାନେ ତଦନ୍ତ କରିବା ପାଇଁ ଇଚ୍ଛା କଲେ ବୋଲି ଆଜି ଏଇ କଥାଟି ପଦାକୁ ଆସିଲା, ନହେଲେ ଆହୁରି ବହୁତ ସମୟ ପର୍ଯ୍ୟନ୍ତ ସେଇ ଜିନିଷ ଆମେ ଗ୍ରହଣ କରୁଥାନ୍ତେ। ମାନେ ପ୍ରସାଦ ରୂପରେ ଆମେ ଜୀବଜନ୍ତୁଙ୍କର ଚର୍ବି, ମାନେ ଆମେ ଭାବୁଛେ ଆମେ ଭେଜିଟେରିଆନ୍, ଆମେ ଭାବୁଛେ ଆମେ ଚାର ନିୟମ ପାଳନ କରୁଛେ, କିନ୍ତୁ ଆମେ ଅପରପକ୍ଷେ ଯାହା ବି ସବୁ ବାହାରେ ଅପମିଶ୍ରିତ ପଦାର୍ଥ ଅଛି, ସେଥିପାଇଁ ହିଁ ବୈଷ୍ଣବ ଧାରାରେ ପ୍ରଭୁପାଦ କହିଛନ୍ତି କିମ୍ବା ଆମର ହରିଗୁରୁ ବୈଷ୍ଣବମାନେ ଯେଉଁମାନେ ବି ସିନିୟର ଡିଭୋଟି ମାନେ ଅଛନ୍ତି କହିଛନ୍ତି, ସବୁବେଳେ ପ୍ରସାଦକୁ ଇଭେନ୍ ଆମେ ମଧ୍ୟ ଘରେ କ'ଣ କରୁଛୁ ନା, ଏଇଠି ଯଦି ଭଗବାନଙ୍କୁ କିଛି ଭୋଗ ଲଗାଇବା ପାଇଁ ବାହାରୁ ମିଠା ଆମେ କେବେ ବି ତାକୁ କନଜ୍ୟୁମ୍ କରୁନୁ, ମାନେ ତାକୁ ଆକ୍ସେପ୍ଟ କରୁନୁ। କାହିଁକିନା ଦେଖନ୍ତୁ ଆଜ୍ଞା, ଘିଅ ତ ଘିଅ, ଘିଅ ତ ସବୁ ଅପମିଶ୍ରିତ। 320 ଟଙ୍କାରେ ଆଜ୍ଞା ପିଓର ଘିଅ କେବେ ମିଳିବ ନାହିଁ। ସେମାନେ ଚର୍ବି ହିଁ ୟୁଜ୍ କରିବାଟା କରିବେ। ସେଥିପାଇଁ ଆମକୁ ନିଜକୁ ପିଓର କରିବାକୁ ହେଲେ, କାର୍ମିକ ବଣ୍ଡେଜକୁ କାଟିବାକୁ ହେଲେ ଯେ ନିଜେ ଘରେ ହିଁ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଉଦ୍ଦେଶ୍ୟ ତାଙ୍କୁ ଅର୍ପଣ କରିବାକୁ ହେବ। ବିଶ୍ୱର ସବୁଠାରୁ ଧନୀ ମନ୍ଦିର ହେଉଛି ତିରୁପତି ମନ୍ଦିର, ବାଲାଜୀ ଭଗବାନଙ୍କ ମନ୍ଦିର। ବର୍ଷକୁ 3 ଲକ୍ଷ କୋଟି ଟଙ୍କାର ସେଠି ଆଦାୟ, ଦିନକୁ 3 ଲକ୍ଷ ଲଡୁ ସେଠି ବନୁଛି। କ'ଣ ଭଗବାନଙ୍କ ପାଖରେ ଏତେ ବଡ଼ ରିଚେଷ୍ଟ ମନ୍ଦିର ଭିତରେ ଦେଖିବାକୁ ଗଲେ ପୃଥିବୀର ସର୍ବବୃହତ ଚତୁର୍ଥ ଧନୀ ମନ୍ଦିର ହେଉଛି ବାଲାଜୀ ତିରୁପତି, TDD, Tirumala Tirupati Devasthanam. ସେ ମନ୍ଦିରରେ ଏତେ ସୁନ୍ଦର ଆଦାୟ ହେଇ ଭକ୍ତମାନଙ୍କର ଏତେ ସୁନ୍ଦର ସବୁ କଣ୍ଟ୍ରିବ୍ୟୁସନ୍ ଥାଇକି ମଧ୍ୟ ଆମେ 320 ଟଙ୍କାରେ ଘିଅ ବ୍ୟବହାର କରିବା ଆବଶ୍ୟକ କ'ଣ? ସେଠି କ'ଣ 1000 ଟଙ୍କାର ଘିଅ ଲାଗିଲେ କ'ଣ ଅସୁବିଧା ହେଉଛି? ଏତେ କୋଟି କୋଟି ଟଙ୍କାର ସେଠି ଦାନ ଦକ୍ଷିଣା ଆସୁଛି। ତ କ'ଣ ଆଉ କହିବା? କେତେ ହୀନ ମାନ୍ୟତା, କେତେ ଘୃଣ୍ୟ ମନୋଭାବ, କେତେ ଛୋଟ ଚିନ୍ତାଧାରା। କାହିଁକିନା କିଛି ଏଠି ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କର କାମ ହେଲା ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ କରିବା। ଯେମିତି ଦେଖୁଛନ୍ତି ଏବେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଯେ ଟ୍ରେନ୍ର ପୋଇ ଉପରେ ସିଲିଣ୍ଡର, ଟ୍ରେନ୍ର ପୋଇ ଉପରେ ଲୁହାର ଏତେ ବଡ଼ ପିସ୍, ବଡ଼ ବଡ଼ ପଥର। କ'ଣ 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 ଚାହୁଁଛ ତମେ? କ'ଣ ତମେ ଏହାର କେବେ ନିଜେ ଶିକାର ହେବ ନାହିଁ? ନିଜେ ଗାତ ଖୋଳିଲେ କ'ଣ କେବେ ଗାତରେ ପଡ଼ିବ ନାହିଁ? କ'ଣ ମାନସିକତା, କେତେ ହୀନ ମାନସିକତା! କ'ଣ ତାଙ୍କ ଶାସ୍ତ୍ରରେ ଲେଖା ହେଇଛି? କ'ଣ ତାଙ୍କର ଗୁରୁମାନେ ତାଙ୍କର କ'ଣ ଶିଖାଉଛନ୍ତି? କ'ଣ ସଦାଚାର ଶିଖାଉଛନ୍ତି? କ'ଣ ସାମାଜିକ ଗତିବିଧି, ସଭ୍ୟ ସାମାଜିକ ଚରିତ୍ରର କ'ଣ ସେଠି ବର୍ଣ୍ଣନା ହେଉଛି? କ'ଣ ତାଙ୍କୁ ଶିକ୍ଷା ଦିଆଯାଉଛି? ତ ଏତେ ସବୁ ବହୁତ ଦୁଃଖର କଥା, ଶୁଣିଲା ପରେ ବହୁତ ଖରାପ ଲାଗୁଛି। ତ ସେଥିପାଇଁ ସମସ୍ତେ ବି କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଆମେ ସେଇଟାକୁ ଯଦି ଚିନ୍ତା କରିବା ଯେ ଆମେ ଯାହା ବି ସେଠି ପ୍ରସାଦ ରୂପେ, ଲଡ଼ୁ ରୂପେ ପାଇଛେ, ତାର କ'ଣ ଆମକୁ ଅପରାଧ ଲାଗିବ କି ନାହିଁ? ତାପରେ ଆମେ ଯଦି ଦେଖିବା, ହରିଗୁରୁ ବୈଷ୍ଣବମାନେ କହିଛନ୍ତି, ମନୁସ୍ମୃତିରେ ମନୁ ଭଗବାନ କହିଛନ୍ତି କି ଯେ ଜଣେ ଯଦି ଅଜାଣତରେ କିଛି ଅପରାଧ କରିଦେଇଛି, କିଛି ପ୍ରସାଦ ପାଇଯାଇଛି କିମ୍ବା କୌଣସି ପ୍ରକାର କାର୍ଯ୍ୟକଳାପ କରିଦେଇଛି, ଅଜାଣତରେ କରିଦେଇଛି, ତ ତାହା ଅପରାଧ ଭାବେ ଆମକୁ ଲାଗିବ ନାହିଁ। କିନ୍ତୁ ଆମେ ସବୁବେଳେ ସାବଧାନ ରହିବା ଉଚିତ। ଏହିଭଳି ତତ୍ତ୍ୱ ବିରୁଦ୍ଧରେ ଆମେ ନିଶ୍ଚୟ ଆୱାଜ ଉଠାଇବା ଉଚିତ। ସରକାରଙ୍କୁ ଟେକ୍ କରି ସରକାରଙ୍କୁ ଆମେ ଆହ୍ୱାନ କରିବା ଉଚିତ ଯେ ୟା ଉପରେ ବଡ଼ ପଦକ୍ଷେପ ନିଆଯାଉ। ଏମିତିକି ଯିଏ ବି ଗିଲ୍ଟି ଫାଇଣ୍ଡ ହେବେ, ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ବହୁତ ବଡ଼ କଠିନ କଠୋର ଦଣ୍ଡ ବିଧାନ କରାଯାଉ, ଯାହାଫଳରେ କି ଆଗାମୀ କୌଣସି ଲୋକ ଏମିତି ସନାତନ ଧର୍ମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଆଉ ସାହସ କରିବେ ନାହିଁ। ଆମେ ସମସ୍ତେ ଏଥିପାଇଁ ଆୱାଜ ଉଠାଇବା। ଯଦି କୌଣସି ଏହି ଲଡୁ କଣ୍ଟ୍ରୋଭର୍ସିଆଲ ଉପରେ କୌଣସି ପ୍ରକାର କେଉଁଠି ଆମେ କାର୍ଯ୍ୟକ୍ରମ ଦେଖୁଛେ, ସେଠି ଆମେ ନିଶ୍ଚୟ ଯୋଗ ଦେବା ଉଚିତ। କାହିଁକିନା ହିନ୍ଦୁ ଧର୍ମକୁ ବଞ୍ଚାଇବା ଆମ ସମସ୍ତଙ୍କ କର୍ତ୍ତବ୍ୟ। କାହିଁକିନା ଆମେ ଯଦି ଧର୍ମକୁ ରକ୍ଷା କରିବା, ତାହେଲେ ଧର୍ମ ଆମର ରକ୍ଷା କରିବେ। ନହେଲେ ଆମେ ଯଦି ସମସ୍ତେ ଏମିତି ସହି ସହି ପଳେଇବା, କାହିଁକିନା ହିନ୍ଦୁ ବହୁତ ସହୁଛନ୍ତି ଆଉ ବହୁତ ଟଲରେଣ୍ଟ, ବହୁତ ସହିଷ୍ଣୁ। କାହିଁକିନା ତାଙ୍କର ଖାନପାନ, ତାଙ୍କର ଲଜିକ୍, ତାଙ୍କ ଶାସ୍ତ୍ର ପୁରାଣ, ଗୁରୁ ମୁନି ଋଷିମାନଙ୍କର ତତ୍ତ୍ୱ ମାର୍ଗଦର୍ଶନ ହିସାବରେ ସବୁବେଳେ ହିନ୍ଦୁ ଏଠି ସହିଷ୍ଣୁ, ବହୁତ ସହେ, ବହୁତ ତା ପାଖେ ଧୈର୍ଯ୍ୟ ଅଛି। କିନ୍ତୁ ଧର୍ମ ଉପରେ ଆଞ୍ଚ ଆସିଲେ ଆମେ ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ। ତ ଆମେ ସମସ୍ତେ ଏହି ଯେଉଁ ଧର୍ମ ବିରୋଧୀ କାର୍ଯ୍ୟକ୍ରମ ସବୁ ଭାରତ ବର୍ଷରେ ଘଟୁଛି, ଆମ ହିନ୍ଦୁ ସନାତନ ଧର୍ମକୁ ଆମର ଏହି ଏତେ ବଡ଼ ସଂସ୍କାରକୁ, ଏତେ ବଡ଼ ପବିତ୍ର ଦିବ୍ୟ ସଂସ୍କୃତିକୁ ଯିଏ ୟା ଉପରେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଆମେ ନିଶ୍ଚୟ ତାଙ୍କୁ ବିରୋଧ କରିବା। ତ ଏତିକି କହି ଆଜିର ଏହି ବ୍ଲଗ୍କୁ ଏଠି ସମାପ୍ତ କରୁଛି। ଆପଣ ସମସ୍ତେ ଟିଭି ନ୍ୟୁଜ୍ରେ ଏଇ କଥା ଦେଖୁଥିବେ। ଯାହା ବି ଆମ ସୀମା ଭିତରେ ଅଛି, ଯାହା ବି ଆମର ସକ୍ଷମତା ଭିତରେ ଅଛି, ଆମେ ଏହାକୁ ବିରୋଧ ନିଶ୍ଚୟ କରିବା। କାହିଁକିନା ହିନ୍ଦୁ ବଞ୍ଚିଲେ ଆମେ ବଞ୍ଚିବା, ନହେଲେ ବିରୋଧୀ ତତ୍ତ୍ୱମାନେ ଏତେ ଉଗ୍ର ହୋଇସାରିଲେଣି, ଯାହାକି ଆଗକୁ ବହୁତ ସମ୍ଭାଳିବା କଷ୍ଟ ହେବ। ସେଥିପାଇଁ ସଂସାର ଦୁଃଖାଳୟ ହେଇ ହେଇଯାଉଛି। ଆଗକୁ ଆହୁରି ବହୁତ ଶାସ୍ତ୍ର ମତ ହିସାବରେ ଆଗକୁ ବହୁତ ଆହୁରି ଖରାପ ପରିସ୍ଥିତି ଆସିବ। ଆମକୁ ଏହି ସଂସାରରୁ ହିଁ ଜନ୍ମ ମୃତ୍ୟୁ ଚକ୍ରରୁ ହଟିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଉଚିତ। କାହିଁକିନା ଏ ସଂସାରରେ ଆଉ ଆଗକୁ ଯଦି ପ୍ରେମାନନ୍ଦ ମହାରାଜଙ୍କ କଥା ହିସାବରେ ଜାଣିବେ, ଶୁଣିବେ, ବୁଝିବାକୁ ଚେଷ୍ଟା କରିବେ, ସେ କହିଛନ୍ତି ଏବେ ପ୍ରବଚନ ଦେଇ ହେଉଛି, ଆଗକୁ ପ୍ରବଚନ ଦେବା ପାଇଁ ମଧ୍ୟ ଅବସ୍ଥା ରହିବନି। ଲୋକ ଆସି କହିବେ ଚାଲ ବନ୍ଦ କର ଏଠୁ। ତ ସେଥିପାଇଁ ଆମ ସମସ୍ତେ ଏକଜୁଟ ହେବାକୁ ପଡ଼ିବ ଆଉ ଆମେ ସମସ୍ତେ ଚାରି ନିୟମ ପାଳନ କରିବାକୁ ହେବ। କାହିଁକିନା ଆମ ପାଖରେ ୟୁନିଟ୍ କାହିଁକି ଆସୁନି, ଆମ ଉପରେ କାହିଁକି ସେମାନେ ଜୁଲୁମ କରିପାରୁଛନ୍ତି? କାହିଁକିନା ଆମର ମଧ୍ୟ ଭୁଲ ରହୁଛି। ଚାରି ନିୟମ ପାଳନ ନ କଲେ, ଆମେ ଯଦି ଜୀବଜନ୍ତୁ ଚିକେନ୍ ମଟନ୍ ଖାଇବା ହିନ୍ଦୁ ହିସାବରେ, ତ ଆମେ କୌଣସି ହିନ୍ଦୁତ୍ୱ କିମ୍ବା ସନାତନ ଧର୍ମର ଯେଉଁ ତତ୍ତ୍ୱକୁ ଆଉ ଷ୍ଟ୍ରଙ୍ଗ କରିପାରିବା ନାହିଁ, ତାକୁ ଆଉ ମଜବୁତ କରିପାରିବା ନାହିଁ, କାହିଁକିନା ଆମେ ଢିଲା ହେଇଗଲେ। ସେଥିପାଇଁ ଆମକୁ ଚାରି ନିୟମ ପାଳନ କରିବାକୁ ପଡ଼ିବ। ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ, କିଛି ଧର୍ମ ଉପରେ, ସନାତନ ସଂସ୍କୃତି ଉପରେ, ଆମ ହିନ୍ଦୁ ଧର୍ମ, ଭାରତବର୍ଷର ଏଇ ଯେଉଁ ବହୁତ ଅନନ୍ତ ଅନନ୍ତ କାଳୁ ଚାଲି ଆସିଥିବା ସନାତନ ଧର୍ମ ଉପରେ କିଛି ଆପଣଙ୍କୁ ଦୟା ପରବଶ ହେଇ କିଛି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଇଚ୍ଛା ଜାଗ୍ରତ ହେଇଥିବ। ଭିଡ଼ିଓ ଭଲ ଲାଗିଲେ video like, comment and share କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।